ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଭାରି ଇମ୍ପୋର୍ଟାଣ୍ଟ। ମାସକୁ 3-4 ଲକ୍ଷ ଟଙ୍କା କେମିତି ଆପଣମାନେ ଭବିଷ୍ୟତରେ କମେଇ ପାରିବେ, ତା ଉପରେ ଏଇ ଭିଡ଼ିଓଟା। ଯଦି ଆପଣମାନେ ଭାବୁଛନ୍ତି ଯେ ଅଧିକ ପରିଶ୍ରମ କରିକି ଯେ ଆପଣ ଖାଲି 3-4 ଲକ୍ଷ ଟଙ୍କା ମାସକୁ କମେଇ ପାରିବେ, ତାହେଲେ ସେଇଟା ରଙ୍ଗ ଧାରଣା। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ମଣିଷ ରିକ୍ସା ଚଲାଉଛି, ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରୁଛି ନା ନାଇଁ, ରିକ୍ସା ଚଲାଉଛି, ତାହେଲେ ସିଏ ଯଦି ବର୍ଷେ, 2 ବର୍ଷ, 3 ବର୍ଷ, 10 ବର୍ଷ ଧରି ବି ରିକ୍ସା ଚଲାଇବ ଏବଂ ପ୍ରତିଦିନ ବି ସେ ଲେଟ୍ ସେ କି ସେ 10-12 ଘଣ୍ଟା ବି ରିକ୍ସା ଚଲାଇଲା, ତଥାପି ବି ସେ ମାସକୁ 3-4 ଲକ୍ଷ ଟଙ୍କା କି ବଡ଼ ଲୋକ ହେବାର ପସିବିଲିଟିଜ୍ ବହୁତ କମ୍, ବୁଝିପାରୁଛି ନା ନାଇଁ? ତେଣୁକରି ଖାଲି ପରିଶ୍ରମ କଲେ ହେବନି, ଆପଣଙ୍କୁ ଆନାଲାଇଜ୍ କରିବାକୁ ପଡ଼ିବ ଯେ ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ଆଜି ଆନାଲାଇଜ୍ କରନ୍ତୁ, ଯେଉଁ ପ୍ରଫେସନରେ ଆପଣମାନେ ଅଛନ୍ତି, ସେଇ ପ୍ରଫେସନରେ ଆପଣଙ୍କର ସିନିୟର ବା 4-5 ବର୍ଷ ମୋର୍ ଏକ୍ସପିରିଏନ୍ସ ଯାହାର ଥିବ ବା 10 ବର୍ଷ ମୋର୍ ଏକ୍ସପିରିଏନ୍ସ ଯାହାର ଥିବ ଆପଣଙ୍କଠୁ, ସେମାନେ ମାସକୁ 3-4 ଲକ୍ଷ ଟଙ୍କା କମାଉଛନ୍ତି କି? ସେମାନେ ଅଧିକ ଟଙ୍କା କମାଉଛନ୍ତି କି? ଯଦି ସେମାନେ ଅଧିକ ଟଙ୍କା କମାଉଛନ୍ତି, ତାହେଲେ ଆପଣ ରାଇଟ୍ ପ୍ରଫେସନରେ ଅଛନ୍ତି, ଆପଣଙ୍କର ଚିନ୍ତା କରିବାର ନାହିଁ। ସେଇ ପ୍ରଫେସନରେ ଡେଫିନେଟଲି ଅଧିକ ପରିଶ୍ରମ କରନ୍ତୁ, ଡେଫିନେଟଲି ଆପଣ ସକ୍ସେସ୍ ହେବେ। ବଟ୍ ଯଦି ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ସେଇ ପ୍ରଫେସନରେ ଆପଣଙ୍କର ଯିଏ 10 ବର୍ଷର ସିନିୟର, ସେମାନେ ବି ଯଦି 50-60 ହଜାର କି ଲକ୍ଷ ଲକ୍ଷ ଭିତରେ କମାଉଛନ୍ତି, ତାହେଲେ remember this, you are in wrong track. ଆପଣ ବି ଜୀବନରେ କେବେ ଲକ୍ଷେ ଟଙ୍କା ଉପରକୁ କମେଇ ପାରିବେନି। ତେଣୁକରି ଆଜି ଏକ ଡିସିସନ୍ ନିଅନ୍ତୁ, ଫାଷ୍ଟ ଭାବନ୍ତୁ ଫାଷ୍ଟ ଯେ ମୁଁ ଯେଉଁ ପ୍ରଫେସନରେ ଅଛି, ସେଇଟା right profession for my future career or not. ଯଦି ଆପଣ ଭାବୁଛନ୍ତି ଯେ ସେଥିରେ ସ୍କୋପ୍ ନାହିଁ, ଯେ 10 ବର୍ଷ କାମ କଲେ 3-4 ଲକ୍ଷ, ଇଭେନ୍ ମୋର୍ ପଇସା କମେଇବାର ଅଛି, ତାହେଲେ ଆପଣ ରଙ୍ଗ ପ୍ରଫେସନରେ ଅଛନ୍ତି। ତାହେଲେ ମୁଁ କହୁନି ଯେ ଇମିଡ଼ିଏଟଲି ଜବ୍ ଛାଡ଼ି ଦିଅନ୍ତୁ, କିଛି କରିଦିଅନ୍ତୁ। ଫାଷ୍ଟ ଭାବନ୍ତୁ, ଦେନ୍ ଆପଣ ଭାବନ୍ତୁ ଯେ କେମିତି ଆପଣ ଗୋଟେ ଭଲ ପ୍ରଫେସନ୍ ଚୁଜ୍ କରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଲଙ୍ଗ ରନ୍ରେ, ସର୍ଟ ରନ୍ରେ ନାହିଁ, ମାନେ ମାସେ 2 ମାସେ ସେମିତି ନାହିଁ, ଲଙ୍ଗ ରନ୍ରେ ଯେଉଁଟା ଆପଣଙ୍କୁ ହେଲ୍ପ କରିବ ଅଧିକ ପଇସା କମେଇବାର, ଯେଉଁଟାକି ଆପଣ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇପାରିବେ। ତେଣୁକରି ସେଥିପାଇଁ ଆପଣ ଫାଷ୍ଟ ଭାବନ୍ତୁ ଆଉ ପ୍ରପର ପ୍ରଫେସନରେ ମେହନତ କରନ୍ତୁ, ତାହେଲେ ଆପଣ ଡେଫିନେଟଲି ସକ୍ସେସ୍ ହେବେ। ଖାଲି ମେହନତ କରନ୍ତୁନି, ପ୍ରପର ପ୍ରଫେସନରେ ମେହନତ କରନ୍ତୁ। ଆପଣଙ୍କୁ କେମିତି ଏଇ ଭିଡ଼ିଓଟା ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ଆପଣଙ୍କର ଯାହା ବି କିଛି କ୍ୱେଶ୍ଚିନ୍ ଆସିଛି କମେଣ୍ଟ କରନ୍ତୁ। ଆମେ ଏଇଭଳିଆ ଭିଡ଼ିଓ ନେଇକି ଆସିଛୁ। Thank you so much. Be successful in life. Thank you.